ଭୋଟ ଚୋରି ବିରୁଦ୍ଧରେ ରାହୁଲ ଗାନ୍ଧୀଙ୍କର ଇଏ କାଲି ଥିଲା ସବୁଠାରୁ ଗୋଟେ ବଡ଼ ରାଲି, ମହାରାଲି ତା ନାଁ ସେ ଦେଇଥିଲେ। ସେମିତି ତ କହିବାକୁ ଗଲେ ଏଇ ଥିମ୍ ସହିତ ଗୋଟେ ପଦଯାତ୍ରା ବିହାର ଇଲେକ୍ସନ ପୂର୍ବରୁ କରିଥିଲେ। ବିହାର ଇଲେକ୍ସନର ଇଲେକ୍ଟୋରାଲ ରାଲି ଭିତରେ ବି ଏ ଭୋଟ ଚୋରି କଥା କହୁଥିଲେ, ତାଙ୍କର ଇଏ ହିଁ ମୁଖ୍ୟ ମୁଦ୍ଦା ଥିଲା। ତେବେ 6 ମାସ ହେଲା ରାହୁଲ ଗାନ୍ଧୀ ଏ ଭୋଟ ଚୋରି କନସେପ୍ଟ ବା ଭୋଟ ଚୋରି ଥିମ୍ ଆବିଷ୍କାର କଲା ପରଠୁ ସେ ତା ଭିତରୁ ତାଠୁ ଆଉ ସାମାନ୍ୟତମ ଏପଟ ସେପଟ ହେଇନାହାନ୍ତି। ୟା ପୂର୍ବରୁ ସମ୍ବିଧାନ ବଞ୍ଚାଅ, ପୁଞ୍ଜିବାଦ ବିରୁଦ୍ଧରେ, ଜାତି ଜନଗଣନା ଏସବୁ ପ୍ରସଙ୍ଗ ଥିଲା। କିନ୍ତୁ ବର୍ତ୍ତମାନ ଏଇ 6 ମାସ ପରେ ଯେବେଠୁ ସେ ଭୋଟ ଚୋରିର ଥିମ୍ ସାମ୍ନାକୁ ନେଇକି ଆସିଛନ୍ତି ବା ଭୋଟ ଚୋରି ଏଜେଣ୍ଡା ସାମ୍ନାକୁ ନେଇକି ଆସିଛନ୍ତି, ସେପଟୁ ଏସବୁ କଥା ଧୀରେ ଧୀରେ ପଛେଇ ଯାଇଛି।
और युवा हैं, उनको हम क्लियरली दिखा देंगे कि नरेंद्र मोदी चुनाव चोरी करके प्रधानमंत्री बना है, बीजेपी चुनाव चोरी करती है। क्लियरली बता देंगे, कोई डाउट नहीं होगा।
ୟାର ଆଧାରରେ ସେ ବିହାର ନିର୍ବାଚନ ଲଢ଼ିଥିଲେ ତାଙ୍କ ଦଳ। ଅବଶ୍ୟ ଫଳ ତାଙ୍କୁ ଶୋଚନୀୟ ମିଳିଥିଲା। ମାତ୍ର 5 ସିଟ୍ରେ ସୀମିତ ହେଇଗଲେ। କେବଳ ରାହୁଲ ଗାନ୍ଧୀ 5 ସିଟ୍ରେ ସୀମିତ ହେଇଗଲେନି, ତାଙ୍କ ସହିତ ମହାଗଠବନ୍ଧନକୁ ମଧ୍ୟ 3 ସିଟ୍ରେ ସୀମିତ କରିଦେଲେ। 243 ଆସନରୁ 202 ଆସନ ଏନଡିଏକୁ ମିଳିଲା। ତଥାପି ରାହୁଲ ଗାନ୍ଧୀ ଇଏ ଭୋଟ ଚୋରି ଥିମ୍ରୁ ଯେ ଅଲଗା ହେବେ, ଇଏ ଜଣାପଡ଼ୁନି। ଅନ୍ତତଃ 2029 ପର୍ଯ୍ୟନ୍ତ, 2029 ପର୍ଯ୍ୟନ୍ତ ରାହୁଲ ଗାନ୍ଧୀ ଭୋଟ ଚୋରିକୁ ନିଜର ମେନ୍ ଆଜେଣ୍ଡା କରିକି ତାଙ୍କର ପଲିଟିକାଲ ଫାଇଟ୍ କୁହାଯାଉ ବା ପଲିଟିକାଲ ମୁଭମେଣ୍ଟ କୁହାଯାଉ, ସେ ଚଲେଇବେ, ଯଦି ତା ଭିତରେ ସେମିତି କୌଣସି ବହୁତ ବଡ଼ ପ୍ରସଙ୍ଗ ନୂଆ ନ ଆସିଯାଏ। ଯେତେ ତ ନୂଆ କଥା କାଲି ରାହୁଲ ଗାନ୍ଧୀ, ହଁ, ଆଉ ଗୋଟେ କଥା, ଭୋଟ ଚୋରିକୁ ରାହୁଲ ଗାନ୍ଧୀ ସଂସଦ ଭିତରେ ବି ମଞ୍ଚ ଦେଇପାରିଲେ। ଇଏ କ୍ରେଡ଼ିଟ୍ ତାଙ୍କ ନାଁରେ ଯିବ। ଗୋଟେ 3 ଦିନର ଡିବେଟ୍ ପାର୍ଲାମେଣ୍ଟ ହେଇଯାଇଛି। ଲୋକସଭାରେ 2 ଦିନର, ରାଜ୍ୟସଭାରେ ଗୋଟେ ଦିନ ଡିବେଟ୍ ହେଇଯାଇଛି। ତ ଇଏ କ୍ରେଡ଼ିଟ୍ ବି ରାହୁଲ ଗାନ୍ଧୀଙ୍କ ନାଁରେ ଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ କାଲି ଯେଉଁ ରାଲି ଥିଲା, ଏ ରାଲିରେ ରାହୁଲ ଗାନ୍ଧୀ ସେମିତି ବହୁତ କିଛି ନୂଆ କଥା କହିନାହାନ୍ତି। ଆଉ ସତ କଥା ହେଲା, ଏଥିରେ ଆଉ ବହୁତ କିଛି ନୂଆ କହିବାର ସ୍କୋପ୍ ବି ନାହିଁ। ଯାହା ଯାହା କହିବା କଥା ସେ ତାକୁ ତିନିଟା ପ୍ରେସ୍ କନଫରେନ୍ସରେ କହିସାରିଛନ୍ତି, ତାକୁ ସେ ପାର୍ଲାମେଣ୍ଟରେ ବି ସେଦିନ କହିଲେ, ଆଉ କାଲି ବି ସେ କଥା ହିଁ କହିଲେ। ନୂଆ ଏଥିରେ ବହୁତ କିଛି ନାହିଁ। ଏକ ତ ହେଲା ସେ ଯାହା କହୁଥିଲେ କି ନରେନ୍ଦ୍ର ମୋଦି ଭୋଟ ଚୋରି କରିକି ସରକାର କରିଛନ୍ତି, ନରେନ୍ଦ୍ର ମୋଦିଙ୍କ ସହିତ ଜେନୁଇନ୍ ସମର୍ଥନ ନାହିଁ ଜନତାର। ବାକି ଭୋଟ ଚୋରିର ଯେଉଁ ମେଥଡ଼ କହିଲେ, ଡୁପ୍ଲିକେଟ୍ ଭୋଟ ତିଆରି କରାଯାଉଛି, ଗୋଟେ ଜାଗାରେ ଗୋଟେ ଆଡ୍ରେସରେ ମଲ୍ଟିପୁଲ୍ ଭୋଟରଙ୍କର ନାଁ ବା ଶତାଧିକ ଭୋଟରଙ୍କର ନାଁ ଦିଆଯାଉଛି ଭୋଟର ଲିଷ୍ଟରେ, ଗୋଟେ ଭୋଟରର ମଲ୍ଟିପୁଲ୍ ଷ୍ଟେସନରେ ଭୋଟର ଲିଷ୍ଟରେ ନାଁ ରହୁଛି। ହରିୟାଣାରେ, ଦିଲ୍ଲୀରୁ ଆସିକି ଭୋଟର ହରିୟାଣାରେ ଭୋଟ କରିଦେଇଗଲେ। ଇଏ ସବୁ ଯେଉଁ କାମ ହେଉଛି, ଇଏ ସବୁ କାମକୁ ଇଲେକ୍ସନ କମିଶନ ନରେନ୍ଦ୍ର ମୋଦିଙ୍କୁ ସହିତ ମିଶିକି କରୁଛି ବା ନରେନ୍ଦ୍ର ମୋଦିଙ୍କ ପାଇଁ ଇଲେକ୍ସନ କମିଶନ ଏ କାମ କରିନେଉଛି। ତ ଇଏ ସବୁ କଥା ଯାହା ଯାହା ସେ କହିସାରିଥିଲେ, ତାକୁ ହିଁ କହିବେ, ତାଠୁ ଅଧିକ କିଛି କହିବାର ସ୍କୋପ୍ ନାହିଁ। ହଁ, ଆଉ ଗୋଟେ କଥା, ଆଲନ୍ଦ ଆସେମ୍ବଲି କନଷ୍ଟିଚ୍ୟୁଏନ୍ସି ଉପରେ ରାହୁଲ ଗାନ୍ଧୀ ଅଭିଯୋଗ ଆଣିଥିଲେ କି ସେଣ୍ଟ୍ରାଲାଇଜଡ ୱେରେ ଏକ୍ସଟର୍ନାଲି ବାହାରୁ ବସିକି କେହି ଏ ଭୋଟ ଚୋରି କରୁଛନ୍ତି ବା ଭୋଟର ଲିଷ୍ଟରେ ନାଁକୁ ଆଡ଼୍ କରୁଛନ୍ତି ବା ଡିଲିଟ୍ କରିଦେଉଛନ୍ତି। ଇଏ ଗୋଟେ ବଡ଼ ଅଭିଯୋଗ, ଟେକ୍ନିକାଲ ଅଭିଯୋଗ ବି। ୟାର ପ୍ରମାଣ କରିବା ସହଜ କଥା ନୁହେଁ। ବଟ୍ ରାହୁଲ ଗାନ୍ଧୀ ଯଦି ସେମିତି କେବେ ତଥ୍ୟ ନେଇକି ଆସନ୍ତି, ତାହେଲେ ସତରେ ବହୁତ କିଛି ବଦଳିଯିବ। କିନ୍ତୁ ସେମିତି ଆଣିବେ ବା ଆଣିପାରିବେ ସେ କଥା ଅନ୍ତତଃ ବର୍ତ୍ତମାନ ତ ଦେଖାଯାଉନି ବା ସେ ଦିଗରେ କିଛି ଆଗକୁ ବଢ଼ୁଥିବାର ବି ଦେଖାଯାଉନି। ତ ଯେତେ ଦୂର କାଲିର ରାଲି କଥା, କାଲିର ରାଲିରେ ରାହୁଲ ଗାନ୍ଧୀଙ୍କ ପାଖରେ ଯାହା ବାକି ଥିଲା ଇଏ ହେଲା ସେ ଯେଉଁ କ୍ୟାମ୍ପେନ୍କୁ ଆରମ୍ଭ କରିଛି 6 ମାସ ହେଲା, ତାକୁ ଇଣ୍ଟେନ୍ସିଫାଇ କରିବା, ତାକୁ ଇଣ୍ଟେନ୍ସିଟି ଦେବା, ତାକୁ ବଳ ଦେବା। ଏ କାରଣରୁ ରାହୁଲ ଗାନ୍ଧୀ କାଲି ନରେନ୍ଦ୍ର ମୋଦିଙ୍କ ନାଁ ବି ନେଲେ ଆଉ ତା ସହିତ ଅମିତ ଶାହଙ୍କୁ ନେଲା। ଇଏ ହେଉଛି ପ୍ରଥମ ଥର ପାଇଁ।
आप मोदी जी का चेहरा देखिए, मोदी जी की कॉन्फिडेंस खत्म हो गई है। वो भी जानते हैं कि हमारी वोट चोरी पकड़ी गई है और अब बस थोड़ा सा समय बचा है, पूरे देश को हमारी सच्चाई पता लग जाएगी। आपने देखा अमित शाह को हाथ देखा कांपते हुए ऐसे देखा?
ବୋଧହୁଏ ସେ ଆଗରୁ ଯେବେ ବି କହିଛନ୍ତି, ଅମିତ ଶାହଙ୍କ ସହିତ, ନରେନ୍ଦ୍ର ମୋଦିଙ୍କ ସହିତ ଅମିତ ଶାହଙ୍କ ନାଁ ନିଶ୍ଚିତ ଭାବରେ ନେଇଛନ୍ତି, କିନ୍ତୁ ଭୋଟ ଚୋରି ଯେ ଅମିତ ଶାହ କରୁଛନ୍ତି ଏମିତି କଥା ସିଧା ସେ କେବେ କହିନଥିଲେ। ଏ କାଲି କହିଲେ। ୟାର କାରଣ ଇଏ ହେଇଥାଇପାରେ କି ପାର୍ଲାମେଣ୍ଟ ଡିବେଟ୍ରେ ଅମିତ ଶାହ ରାହୁଲ ଗାନ୍ଧୀଙ୍କ ସହିତ ଯେଉଁ ମୁହାଁମୁହିଁ ହେଇଯାଇଥିଲା, ଇଏ ଗୋଟେ କାରଣ ହେଇଥାଇପାରେ। ଆଉ ଯେଉଁ ତିକ୍ତତା ପର୍ଟିକୁଲାରଲି ଅମିତ ଶାହଙ୍କ ସହିତ ବଢ଼ିଯାଇଥିଲା, ଅମିତ ଶାହଙ୍କର ହାତ ଥରୁଛି ବୋଲି ଏକଥା ସେଦିନ ସେ ପାର୍ଲାମେଣ୍ଟରୁ ଆସିଲା ପରେ କହିଲେ, କାଲି ରାଲିରେ ବି କହିଲେ କି ଅମିତ ଶାହଙ୍କର ହାତ ଥରୁଥିଲା ବୋଲି। ଆଉ ରାହୁଲ ଗାନ୍ଧୀ ବାରମ୍ବାର ବହୁତ ଥର ନରେନ୍ଦ୍ର ମୋଦିଙ୍କୁ ତୁ ତା କରି କହିଛନ୍ତି, କିନ୍ତୁ ଅମିତ ଶାହଙ୍କୁ କହିଥିବା କାହିଁ ମନେ ପଡ଼ୁନି, କିନ୍ତୁ କାଲି କହିଛନ୍ତି ସେ ଅମିତ ଶାହଙ୍କୁ ତୁ ତା କରିକି। ତ ଇଏ ହେଉଛି ତାଙ୍କର ସେ ଯେଉଁ ତାଙ୍କର କ୍ୟାମ୍ପେନ୍ ଅଛି, ଇଏ କ୍ୟାମ୍ପେନ୍କୁ ସିଏ ଆହୁରି ଇଣ୍ଟେନ୍ସିଫାଏ କରିବା ପାଇଁ। ଆଉ ଗୋଟେ କଥା ହେଲା, ରାହୁଲ ଗାନ୍ଧୀ ପ୍ରଥମ ଥର ପାଇଁ ତିନି ଇଲେକ୍ସନ କମିଶନରଙ୍କ ନାଁ ନେଇକି ମଞ୍ଚ ଉପରୁ ଘୋଷଣା କଲେ, ସେମାନଙ୍କୁ ଦଣ୍ଡ ଦେବେ ବୋଲି କହିଲେ।
याद रखिए, याद रखिए, ज्ञानेश कुमार, सुखबीर सिंह संधू, विवेक जोशी, ये जो सत्य और असत्य की लड़ाई हो रही है, इलेक्शन कमीशन बीजेपी के सरकार के साथ मिलकर काम कर रहा है और इनको जितनी भी इम्यूनिटी देनी है दे दो। और हम आपको साफ कह रहे हैं, ये जो कानून बना है आपकी रक्षा करने के लिए कानून बना है। इस कानून को हम बदलेंगे, रेट्रोएक्टिवली बदलेंगे और आपके खिलाफ एक्शन लेंगे।
ପାର୍ଲାମେଣ୍ଟ ଭିତରେ ବି କହିଥିଲେ, ଆଗରୁ ବି କହିଥିଲେ, କାଲି ତିନି ଜଣଙ୍କ ନାଁ ନେଇଥିଲେ। ପ୍ରିୟଙ୍କା ଗାନ୍ଧୀ ବି ଏ ପ୍ରକାର ଆକ୍ରମଣ କରିଥିଲେ। ତ ଗୋଟିଏ କଥା ରାହୁଲ ଗାନ୍ଧୀ କହିଲେ ଯାହାକୁ ଆଲୋଚନା କରାଯାଇପାରିବ। ଆଉ ଗୋଟେ କଥା ହେଲା କି ଏ ଭୋଟ ଚୋରିକୁ ସେ ଦେଶଦ୍ରୋହ ସହିତ ଯୋଡ଼ିକି ରଖିଛନ୍ତି ବା ଦେଶଦ୍ରୋହକୁ ଭୋଟ ଚୋରି ସହିତ ସେ କନେକ୍ଟ କରିଛନ୍ତି। ଆଉ ତାରି ଆଧାରରେ ସେ ତାଙ୍କୁ ଦଣ୍ଡ ଦେବେ ବୋଲି କହୁଛନ୍ତି ତାଙ୍କ ସରକାର ଆସିଲେ। ତାଙ୍କ ସରକାର ଯଦି କେବେ ଆସିବ, ତାହେଲେ ସେ କାହାକୁ ଛାଡ଼ିବେନି। ଯେଉଁ ଆକ୍ଟ ଅଛି, ଯେଉଁ ଇମ୍ୟୁନିଟି ମିଳିଛି ସେମାନଙ୍କୁ, ସେ ଆକ୍ଟକୁ ବଦଳେଇବେ ଆଉ ଯେଉଁମାନେ ଏସବୁ କାମ କରିଛନ୍ତି ସେମାନଙ୍କୁ ସେ ଦଣ୍ଡିତ କରିବେ। ଇଏ ହେଲା ତାଙ୍କର ଚାର୍ଜ। କିନ୍ତୁ ସତ କଥା ହେଲା, 2029 ପର୍ଯ୍ୟନ୍ତ, 2029 ପର୍ଯ୍ୟନ୍ତ ନିର୍ବାଚନ ରାହୁଲ ଗାନ୍ଧୀଙ୍କୁ ଏଇ ଇଲେକ୍ସନ କମିଶନ ଅଧୀନରେ ଲଢ଼ିବାକୁ ପଡ଼ିବ। ବାକି 2029 ବେଳକୁ ଜ୍ଞାନେଶ କୁମାର ଚିଫ୍ ଇଲେକ୍ସନ କମିଶନ ନଥାଇପାରନ୍ତି। 2029 ଜାନୁଆରୀ ଫେବୃଆରୀରେ ସେ ରିଟାୟାର କରୁଛନ୍ତି। କିନ୍ତୁ ତା ପୂର୍ବରୁ ଯେଉଁ ବିଧାନସଭା ନିର୍ବାଚନ ରହିବ, ଇଏ ସବୁ ତାଙ୍କରି ଅଧୀନରେ ଲଢ଼ିବେ। ତ ଯଦି ରାହୁଲ ଗାନ୍ଧୀ ବର୍ତ୍ତମାନ କହୁଛନ୍ତି କି ଭୋଟ ଚୋରି ହେଉଛି, ଭୋଟ ଚୋରି କରିକି ସେମାନେ ଜିତୁଛନ୍ତି, ତାହେଲେ ତାକୁ ଜଗିପାରିବେ କି? ବିହାର ଇଲେକ୍ସନ ପୂର୍ବରୁ ତ ସେ କହିଥିଲେ, ବିହାର ଇଲେକ୍ସନ ପୂର୍ବରୁ ବଡ଼ ଘୋଷଣା କରିଥିଲେ କି ଆମେ ଭୋଟ ଚୋରି ଧରି ଦେଇଛୁ ଆଉ ଭୋଟ ଚୋରି ଆଉ ଏଥର ବିହାରରେ କରିପାରିବେ ନାହିଁ। ଭୋଟ ଚୋରି ଜଗିବା ପାଇଁ ଯାହା ଯାହା କରିବା ଦରକାର ଯଦି ଜାଣିଛନ୍ତି, ତାହେଲେ ତାଙ୍କର 18-20 ହଜାର ବିହାରରେ ବିଏଲ୍ଓ ଥିଲେ, ସରି, 18-20 ହଜାର ବିହାରରେ ବିଏଲ୍ଏ ଥିଲେ, ଆଉ 50,000 ପାଖାପାଖି ବିଏଲ୍ଏ ଆରଜେଡ଼ିର ଥିଲା। ଏମାନେ ସେଠି ଗୋଟେ ବି ତ୍ରୁଟି ଧରିପାରିଲେ ନାହିଁ, ଗୋଟେ ବି ତ୍ରୁଟି ସାମ୍ନାକୁ ଆଣିପାରିଲେ ନାହିଁ, ସୁପ୍ରିମକୋର୍ଟ ମାଗିଲା ପରେ ବି ଆଣିପାରିଲେ ନାହିଁ। ତ ବର୍ତ୍ତମାନ ଯଦି ରାହୁଲ ଗାନ୍ଧୀ କହୁଛନ୍ତି କି ଆମେ ସଚେତ ହେଇଯାଇଛୁ, ଆମେ ଦେଖିପାରୁଛୁ ଭୋଟ ଚୋରି ହେଇଛି ବୋଲି, ଆଉ ଭୋଟ ଚୋରି ହେଇଛି ବୋଲି ନରେନ୍ଦ୍ର ମୋଦି ଜାଣିସାରିଲେଣି, ତେଣୁକରି ସେ ଡରୁଛନ୍ତି, ତାଙ୍କର କନଫିଡେନ୍ସ ନଷ୍ଟ ହେଇଯାଇଛି, କନଫିଡେନ୍ସ ସରିଯାଇଛି। ତ ଏମିତି କହିଲେ ତାହାର କୌଣସି ମାନେ ହେବନି। ଏସ୍ଆଇଆର୍ ଯଦି ଭୋଟ ଚୋରିର ମାଧ୍ୟମ ବୋଲି ବା ଭୋଟ ଚୋରି କରିବା ପାଇଁ ଏସ୍ଆଇଆର୍ ଗୋଟେ ତରିକା ବୋଲି ସେ କହୁଛନ୍ତି, ତାହେଲେ ଏସ୍ଆଇଆର୍ରେ ଯାହା ଯାହା ହେଉଛି ତାକୁ ଉପରେ ନଜର ରଖିବା, ତାକୁ ଜଗିବା ସେମାନଙ୍କର ଦାୟିତ୍ୱ। ତାଙ୍କର ବିଏଲ୍ଏ ତାକୁ ଜଗୁଛନ୍ତି କି? ଏମିତି କୌଣସି ଜାଗାରେ ଦେଖାଯାଉନି କି ସେମାନେ କିଛି ଭୁଲ ବା ଯେଉଁ ଜାଗାରେ ଇଲେକ୍ସନ କମିଶନ ଭୋଟ ଚୋରି କରିଛି ବୋଲି କୁହାଯାଉଛି ବା କରିଥିବାର ପ୍ରମାଣ ବର୍ତ୍ତମାନ ପର୍ଯ୍ୟନ୍ତ ଅନ୍ତତଃ ବିହାର ଇଲେକ୍ସନ, ବିହାର ଏସ୍ଆଇଆର୍ରୁ ତ କିଛି ସାମ୍ନାକୁ ଆଣିପାରିନାହାନ୍ତି। ଇଏ ଏସ୍ଆଇଆର୍ 12ଟା ଷ୍ଟେଟ୍ରେ ଚାଲିଛି। ଏଥିରୁ କ'ଣ ନେଇକି ଆସୁଛନ୍ତି ସମୟ କହିବ। ଆଉ ଲାଗୁନି କି ସତରେ ବହୁତ କିଛି ସେମାନେ ସାମ୍ନାକୁ ନେଇକି ଆସିବେ। ତାହେଲେ ଏମିତି ରାହୁଲ ଗାନ୍ଧୀ କହିବାର କାରଣ କ'ଣ? ରାହୁଲ ଗାନ୍ଧୀ କହୁଛନ୍ତି କି ଯଦି ସରକାରକୁ ଆସିବେ, ତାହେଲେ ଇଲେକ୍ସନ କମିଶନଙ୍କ ବିରୁଦ୍ଧରେ ସେ ଆକ୍ସନ ନେବେ। ସରକାରକୁ କେମିତି ଆସିବେ? ସରକାରକୁ ଆସିବାର ଯେଉଁ ମେଥଡ଼ ଅଛି, ଯେଉଁ we ଅଛି, ସିଏ ହେଲା ଭୋଟିଂ। ଆଉ ଭୋଟ ଯଦି ଇଲେକ୍ସନ ଭୋଟ ଚୋରି ହେବ, ତାହେଲେ ତା ଦେଇକି ସେମାନେ ସରକାରକୁ ଆସିପାରିବେ ନାହିଁ। ଆଉ ଯଦି ସରକାରକୁ ସେମାନେ ଆସନ୍ତି, ତା ଅର୍ଥ ଭୋଟ ଚୋରି ହେଉନି। ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଲା କି ସରକାରକୁ ଆସିବାର ଅନ୍ୟ we, ଅର୍ଥାତ୍ ସଡ଼କ ବାଟ ଆନ୍ଦୋଳନ। ରାହୁଲ ଗାନ୍ଧୀଙ୍କର ପୁରା ନଜର ତାରି ଉପରେ ଅଛି, ପୁରା ନଜର ତାରି ଉପରେ ଅଛି କି ଲୋକଙ୍କୁ ଭୋଟ ଚୋରି ହେଉଛି, ସମ୍ବିଧାନ ନଷ୍ଟ ହେଉଛି, ଭୋଟ ଚୋରି ପରେ ସରକାରକୁ ସେମାନେ ଆସିଲା ପରେ ଏକଛତ୍ରବାଦ ହେଇଯିବ, ସେମାନଙ୍କର ଆଧାର କାର୍ଡ଼ ନଷ୍ଟ ହେଇଯିବ, ରାସନ କାର୍ଡ଼ ବର୍ବାଦ କରିଦେବେ, ସିଟିଜେନସିପ୍ ନଷ୍ଟ କରିଦେବେ। ତ ଇଏ ପ୍ରକାର ଭୟ ଦେଖେଇକି ଲୋକଙ୍କୁ ଉତ୍ତେଜିତ କରିବା, ଲୋକଙ୍କୁ ଉସ୍କେଇବା, ଉସ୍କେଇକି ଆନ୍ଦୋଳନ କରିବା, ଇଏ ହେଉଛି ଦ୍ୱିତୀୟ ବାଟ ଯାହା ରାହୁଲ ଗାନ୍ଧୀ ବାଛି ନେଇଛନ୍ତି। ଆଉ ଗୋଟେ କଥା ହେଇପାରେ କି ଭୋଟ ଚୋରି କଥା ରାହୁଲ ଗାନ୍ଧୀ ବାରମ୍ବାର କାହିଁକି କହୁଛନ୍ତି? କେହି କେହି କହୁଛନ୍ତି, ଯଦି ଭୋଟ ଚୋରି ପ୍ରସଙ୍ଗ ନୁହେଁ, ତାହେଲେ ସରକାର ବା ଭାରତୀୟ ଜନତା ପାର୍ଟି ତାର ଏତେ ପ୍ରତିକ୍ରିୟା କାହିଁକି ଦେଉଛି? ଭୋଟ ଚୋରି କ୍ୟାମ୍ପେନ୍ରୁ ଭୋଟ ଆସୁନି, ଏକଥା ରାହୁଲ ଗାନ୍ଧୀ ଦେଖି ସାରିଛନ୍ତି ଆଉ ସତ କଥା ବି। ଭୋଟ ଚୋରି କ୍ୟାମ୍ପେନ୍ରୁ ଭୋଟ ଆସିବ ନାହିଁ। ଯଦି ସତରେ ପାଖରେ ଭୋଟ ଚୋରି ନ ହେଉଥିବ, ସତରେ ଲୋକ ନ ଦେଖୁଥିବେ ଆଖପାଖରେ। କିନ୍ତୁ ରାହୁଲ ଗାନ୍ଧୀଙ୍କର ଭୋଟ ଚୋରିର କ୍ୟାମ୍ପେନ୍କୁ ଭାରତୀୟ ଜନତା ପାର୍ଟି ବା ଭାରତୀୟ ଜନତା ପାର୍ଟି ସମର୍ଥକ ରାହୁଲ ଗାନ୍ଧୀଙ୍କର ଏଇ ବାହାନା ବୋଲି ପ୍ରମାଣ କରିଦେଇପାରନ୍ତି, ତାହେଲେ ଯେଉଁ ଅବସ୍ଥା ଅଛି ରାହୁଲ ଗାନ୍ଧୀଙ୍କର ବର୍ତ୍ତମାନ, କଂଗ୍ରେସର ବର୍ତ୍ତମାନ ଯେଉଁ ଅବସ୍ଥା ଅଛି, ସେ ଆହୁରି ଖରାପ ହେଇଯିବ। ଏକ ତ ହେଲା ଭୋଟ ଚୋରି କାରଣରୁ, ଭୋଟ ଚୋରିକୁ ଧରିକି ସେମାନେ ବହୁତ ପ୍ରିନ୍ସିପାଲ ଇସ୍ୟୁଜ୍, ବଡ଼ ବଡ଼ ଇସ୍ୟୁଜ୍ ତାକୁ ଇଗ୍ନୋର କରୁଛନ୍ତି, ତା ପାଖକୁ ପହଞ୍ଚୁନାହାନ୍ତି। ଏକ। ଦ୍ୱିତୀୟ କଥା ହେଲା ସଂଗଠନ ପ୍ରତି ଧ୍ୟାନ ଦେଉନାହାନ୍ତି। ଅତଏବ ଯେତେବେଳେ ପବ୍ଲିକ ଜାଣିବେ କି ଇଏ ମାତ୍ର ବାହାନା, ହାରୁଥିବାର ବାହାନା, ନିଜକୁ ବଞ୍ଚେଇବାର ବାହାନା, ସେତେବେଳେ ଏ ଦଳ ପ୍ରତି ସମ୍ମାନ ପବ୍ଲିକର ଆହୁରି କମିବ, ଅବସ୍ଥା ଆହୁରି ଖରାପ ହେଇଯିବ। ଅବଶ୍ୟ ରାହୁଲ ଗାନ୍ଧୀ ଇଏ ଗୋଟେ ଚେଷ୍ଟା କରୁଛନ୍ତି କି ଭୋଟ ଚୋରିକୁ, ଭୋଟ ଚୋରି ଭିତରେ ପଲ୍ୟୁସନକୁ, ଗରିବୀକୁ, ପ୍ରାଇସ୍ ରାଇଜ୍କୁ, ୟାକୁ ଭିତରକୁ ଆଣିବାକୁ ଚେଷ୍ଟା କରୁଛନ୍ତି। କାଲି ବି ସେ କଥା ସେ କହିଛନ୍ତି, କିନ୍ତୁ ସିଏ ତା ଭିତରେ ଖଞ୍ଜି ହେଉନି। ଇଏ ହେଉଛି ବଡ଼ ଅସୁବିଧା ରାହୁଲ ଗାନ୍ଧୀଙ୍କର, ବା ସେ ରାହୁଲ ଗାନ୍ଧୀ ତାକୁ ପାରୁନାହାନ୍ତି। ବଡ଼ ଦେଖାଯାଉ ୟା ପରେ ୟାକୁ ସେ ଆଉ କେତେ ବାଟ ପର୍ଯ୍ୟନ୍ତ ନେଇକି ଏ ଯାଉଛନ୍ତି। ଧନ୍ୟବାଦ।